ହାଏ ସାଙ୍ଗମାନେ, ଆଜି ଆମେ ହାଇଦ୍ରାବାଦରେ ଗୋଟିଏ ନୂଆ ଜାଗାକୁ ବୁଲିବା ପାଇଁ ଯାଉଛେ, କାରଣ ହାଇଦ୍ରାବାଦରେ ପାର୍କ କତରୁ ମନ୍ଦିର ବହୁତ ଜାଗା ଆମେ ବୁଲି ସାରିଲେନି, କିନ୍ତୁ ଆମ ଓଡ଼ିଶା ଭଳିଆ ଜାଗା ଆମେ କେଇଠି ବି ଦେଖିବା ପାଇଁ ପାଇନୁ। କାରଣ ଆମ ଓଡ଼ିଶା ମନ୍ଦିରରେ ଯେଉଁ ଆନନ୍ଦ ଲାଗେ, ସେଟା ଏଠି ଆମେ କେବେ ବି ଅନୁଭବ କରିପାରିନୁ। ତ ଏଠି କୋଲକାତାର ଯେଉଁ ଇସ୍କନ ମନ୍ଦିର, ତାର ସବୁ ଶାଖା ପ୍ରଶାଖା ଏଠି ହାଇଦ୍ରାବାଦରେ ତିଆରି ହେଉଛି। ତ ଆମକୁ ଜାଣିବାକୁ ମିଳିଲା ଯେ ଏଠି ବି ଗୋଟେ ଇସ୍କନ ମନ୍ଦିର ଅଛି। ତ ଫାଇନାଲି ଆମେ ଦଶହରା ଦିନ ଆସିକି ପହଞ୍ଚିଗଲୁ ଇସ୍କନ ମନ୍ଦିରରେ। ଟ୍ରାଫିକ୍ ବହୁତ ଜାମ୍ ଥିଲା, ସେଥିପାଇଁ ଆମକୁ ଟିକେ ବହୁତ ଲେଟ୍ ହେଇଗଲା। ଏଠି ହାଇଦ୍ରାବାଦ ଟ୍ରାଫିକ୍ କଥା ନ କହିଲେ ଭଲ। ତ ସେଥିପାଇଁ ଆମକୁ ଟିକେ ଲେଟ୍ ହେଇଗଲା। ତଥାପି ଆମେ ଠିକ୍ ସମୟରେ ଆସିକି ପହଞ୍ଚିଗଲୁ, କାରଣ ଏଠି ଆରତି ଚାଲିଥିଲା। ଆରତି ଲାଗି ଆମେ ଭଗବାନଙ୍କର ହରିନାମ ବି ଆମେ ଶୁଣିଲୁ, ବହୁତ ଆନନ୍ଦ ଲାଗିଲା, କାରଣ ହାଇଦ୍ରାବାଦରେ ଏଇଟା ହେଉଛି ନୂଆ ଇସ୍କନ ମନ୍ଦିର। ତ ମୋତେ ବହୁତ ଭଲ ଲାଗିଲା। ଆଉ 90% ଲୋକ ଏଠି ଆମର ଓଡ଼ିଆ ଥିଲେ। ଆଉ ଏଠି ଯେଉଁମାନେ ସବୁ ଗୀତା ଭାଗବତ ବି ବିକୁଛନ୍ତି, ସବୁ ଓଡ଼ିଆରେ ବିକୁଛନ୍ତି। ତେଲୁଗୁ ଅଛି, ହିନ୍ଦୀ ଅଛି, ତ ଆମକୁ ଓଡ଼ିଆ ବି ମିଳିଗଲା। ତ ଆମେ ସେଠୁ ଗୋଟେ ଓଡ଼ିଆ କିଣିଲୁ। ଆଉ ମୋ ଝିଅର ଏନ୍ଜୟ ଦେଖନ୍ତୁ, ତାକୁ ବି ବହୁତ ଭଲ ଲାଗିଲା, କାରଣ ଏଠି ରୁମ୍ରେ ରହି ରହି ହାଇଦ୍ରାବାଦରେ ସେ କେବେ ବି ବାହାର ଦୁନିଆ ଦେଖିନଥିଲା। ତ ଏଠି ଛୋଟ ଛୋଟ ପିଲା ହରିନାମ ଦେଖି ତାକୁ ବି ବହୁତ ଭଲ ଲାଗିଲା। ସାଙ୍ଗମାନେ, ଆପଣ ଯଦି ହାଇଦ୍ରାବାଦ ରହୁଛନ୍ତି, ତାହେଲେ ଇସ୍କନ ମନ୍ଦିରକୁ ଥରେ ମାତ୍ର ବୁଲିବା ପାଇଁ ଆସନ୍ତୁ ନିଶ୍ଚିତ। ଆଉ ଏଠାରେ ଯେଉଁ ପ୍ରସାଦ ଦିଆହେଉଛି, ବହୁତ ଟେଷ୍ଟି ଆଉ ଆତ୍ମା ତୃପ୍ତି ହେଇଯିବ ଖାଇଲା ଭଳିଆ। ଆମେ ପ୍ରସାଦ ଖାଇ ଘରକୁ ଫେରିଲୁ।